ଦର୍ଶକ ବନ୍ଧୁ, ହୋସ୍ ଉଡ଼େଇ ଦେଲା ଭଳିଆ ଖବର ଆସିଛି। ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଗର୍ଜିଲା ଗିଲ୍ ଓ ସୁଦର୍ଶନଙ୍କ ବ୍ୟାଟ୍, 35 ରନ୍ରେ ହାରିଲା ସିଏସ୍କେ, ପ୍ଲେ ଅଫ୍ ଦୌଡ଼ରେ ଗୁଜରାଟ। ହଁ ଦର୍ଶକ ବନ୍ଧୁ, ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି କ୍ରିକେଟର ତାଜା ଖବର ଆପଣ ଏହି କ୍ରିକେଟ ଓଡ଼ିଆ ଚ୍ୟାନେଲରେ ଆଗ ପାଇପାରିବେ। ଆଇପିଏଲ୍ର 2024ର 59ତମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସକୁ ପରାଜିତ କରିଛି ଗୁଜୁରାଟ ଟାଇଟନ୍ସ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଗୁଜୁରାଟ ଲାଗି ଗୁରୁତ୍ୱ ବହନ କରୁଥିଲା, କାରଣ ଏହି ବିଜୟ ଯୋଗୁଁ ଦଳ ପ୍ଲେ ଅଫ୍ ରେସ୍ରେ ରହିବାରେ ସଫଳ ହୋଇଛି। ତେବେ ଗୁଜୁରାଟ ଚେନ୍ନାଇକୁ 232 ରନ୍ର ବିଶାଳ ଟାର୍ଗେଟ ଦେଇଥିଲା। ଏହାର ଜବାବରେ ଚେନ୍ନାଇ ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ 196 ରନ୍ କରିବାରେ ସଫଳ ହୋଇଥିଲା। ପ୍ରାରମ୍ଭିକ ୱିକେଟ୍ ପତନ ଯୋଗୁଁ ଦଳ 35 ରନ୍ରେ ପରାଜୟର ସମ୍ମୁଖୀନ ହୋଇଛି। ପ୍ରକାଶ ଯେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିଲା ଗୁଜୁରାଟ ଟାଇଟନ୍ସ। ଘରୋଇ ନରେନ୍ଦ୍ର ମୋଦି ଷ୍ଟାଡିୟମର ପିଚ୍ରୁ ଭରପୁର ଫାଇଦା ଉଠାଇଥିଲେ ଦୁଇ ଓପନର ସାଇ ସୁଦର୍ଶନ ଓ ଅଧିନାୟକ ଶୁଭମନ ଗିଲ୍। ଓପନିଂ ଯୋଡ଼ିରେ 104 ବଲ୍ରୁ 210 ରନ୍ ସଂଗ୍ରହ କରିଥିଲେ ଗିଲ୍ ଓ ସୁଦର୍ଶନ। ସୁଦର୍ଶନ 51 ବଲ୍ରୁ 5 ଚୌକା ଓ 7 ଛକା ସହାୟତାରେ 103 ଓ ଗିଲ୍ 55 ବଲ୍ରୁ 9 ଚୌକା ଓ 6 ଛକା ସହ 104 ରନ୍ କରିଥିଲେ। ଏହି ଭାଗିଦାରୀ ବଳରେ ଗୁଜୁରାଟ ଟାଇଟନ୍ସ 20 ଓଭରରେ 3 ୱିକେଟ୍ ହରାଇ 231 ରନ୍ ସଂଗ୍ରହ କରିଥିଲା।